ତଳମୁଖା ଅଛି ଗ୍ରାଫ। ଦୈନିକ ସଂକ୍ରମଣ ହେଉ ବା ଟୋଟାଲ ଆକ୍ଟିଭ କେସ୍ ଲୋଡ୍ ହେଉ, ଉଭୟରେ ଉନ୍ନତି ପରିଲକ୍ଷିତ ହେଉଛି। ଜମା ଟେଷ୍ଟିଂ ସେ 70,000 ପାଖାପାଖି ଅଛି। ଛୁଟି ଦିନରେ ଟିକେ ସ୍ଲାଇଟଲି କମିଯାଏ, ତେଣୁ ସେଇଟା ଏତେ ବିଶେଷ ଭାବରେ କମିନି। ନାଇଁ, ତା ବିଷୟରେ ଆଲୋଚନା କରିବନି। That is scientific ତଥ୍ୟ। ସେଇଟା କୌଣସି ଗଭର୍ଣ୍ଣମେଣ୍ଟର ଯେଉଁ ଡିସାଇଡ଼ିଂ ପାରାମିଟର ଭିତରେ ସେ ନାହିଁ। ସେ କେଉଁଠୁ ଯେଉଁମାନେ ବୈଜ୍ଞାନିକମାନେ କ'ଣ ତା ଭିତରେ ଗବେଷଣା କରୁଛନ୍ତି କରନ୍ତୁ, ଆମେ ସେଇଟା ଦେଖିବାନି। ଆମେ ଦେଖିବା ଦୈନିକ ସଂକ୍ରମଣ କେତେ, ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ଲୋଡ଼୍ କେତେ, ହସ୍ପିଟାଲାଇଜେସନ୍ ଷ୍ଟାଟସ୍। ଅଲ୍ଟିମେଟଲି ଆମେ ଜାଣୁଛୁ କେତେ ଲୋକ ଆପଣ ରୋଗାକ୍ରାନ୍ତ ହେଇକି ହସ୍ପିଟାଲକୁ ଯାଉଛନ୍ତି, ସେଇଟା ହେଉଛି ବଡ଼ ଫ୍ୟାକ୍ଟର। ଆପଣ ଦେଖନ୍ତୁ, ପ୍ରତିଦିନ ହସ୍ପିଟାଲ ଅକୁପାନ୍ସି କମି କମି ଚାଲିଛି। ନାଇଁ, ଏଇ କଥା ଆପଣ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ କିଛି କିଛି ଜାଗାରେ ଏମିତି ଷ୍ଟାଟିକ୍ ଅବସ୍ଥାରେ ପ୍ଲାଟ୍ୟୁ ଭଳିଆ ରହୁଛି। ଆପଣ କେରଳ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଇଏ ଫେନୋମେନନ୍ ଏ ପର୍ଟିକୁଲାରଲି ସେକେଣ୍ଡ ୱେଭ୍ରେ କିଛି କିଛି ଜିଲ୍ଲାରେ ରହୁଛି। ସେଥିପାଇଁ ଆତଙ୍କିତ ହେଲା ଭଳିଆ ନୁହଁ ଯେ ଅନ୍ୟ ଜିଲ୍ଲା ଭଳିଆ ଇଏ କେଉଁଠି ଆମର ଯେତିକି ଟୋଟାଲ୍ ଆଡ଼ିସନ୍ ହେଉଛି ଲିମିଟେଡ଼ ଭିତରେ, ବିଲୋ 500 ଅଛି, 300 400 ଏଇଆ ହିଁ ରହୁଛି। ତେଣୁ ସେଥିପାଇଁ ଏତେ ଆତଙ୍କିତ ହେଲା ଭଳିଆ, ଆମେ ଯେଉଁ ୱେଭ୍ରେ ଅଛେ ସେଇ ୱେଭ୍ ଯଦି ଥାର୍ଡ଼ ୱେଭ୍ କଥା ବର୍ତ୍ତମାନ ଆମେ ତ ପ୍ରସ୍ତୁତି 2 ବର୍ଷ ହେଲା ପ୍ରସ୍ତୁତ ହେଇକି ଅଛେ। ଏଇଆ ତ ହେବ, ଆପଣ ଟେଷ୍ଟିଂ କରିବେ, ଟ୍ରାକିଂ କରିବେ, ଟ୍ରିଟମେଣ୍ଟ କରିବେ, ଟୀକାକରଣ କରିବେ, ଏଇ ତ ଜିନିଷ। ଆଉ ଚତୁର୍ଥ କଥା କିଛି ନାହିଁ। ଏଇ ପର୍ଯ୍ୟାୟରେ ଚାଲିବ। ଆମେ ସେଥିପାଇଁ ଆପଣ ପ୍ରସ୍ତୁତି ଚାଲିଛି। ଆପଣଙ୍କ ଦେଖନ୍ତୁ, ଆହୁରି 15 ଜିଲ୍ଲାରେ RT-PCR laboratory ହେଉଛି, ତେଣୁ ଟେଷ୍ଟିଂର ସ୍କୋପ୍ ବଢ଼ୁଛି। ଆପଣଙ୍କ ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ଆମ ପାଖରେ ଅଲରେଡ଼ି ଅଛି, ଯେତେ ଅଛି ଆମେ ତାକୁ ଖାଲି ରିଆକ୍ଟିଭେଟ୍ କରିବା କଥା। ଯେତେବେଳେ ଯାହା ଚାହିଁବେ, ଯେତିକି ସଂଖ୍ୟା ଅନୁସାରେ ଆମେ ତାକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଜିଲ୍ଲାମାନଙ୍କ ହାତରେ ସଫିସିଏଣ୍ଟ କ୍ଷମତା ଦିଆହେଇଛି, ସେଇ ଅନୁସାରେ ସେ CCC setup କରିବେ। ତେଣୁ ସେଥିପାଇଁ ପ୍ରସ୍ତୁତି କିଛି ଅସୁବିଧା ନାହିଁ।
ସୁନ୍ଦରଗଡ଼କୁ ନେଇକି ସାର୍ ଗୋଟେ ଚର୍ଚ୍ଚା ହେଲା, ସୁନ୍ଦରଗଡ଼ରୁ ଆସିଗଲା କି ଗୋଟେ କାଲି।
ସେଇଟା ମିଡ଼ିଆର ଚର୍ଚ୍ଚା। ସୁନ୍ଦରଗଡ଼ ବି ନିୟନ୍ତ୍ରଣ ଭିତରେ ଅଛି। ଆପଣ ବାରମ୍ବାର କଥା କୁହାହେଇଛି, ଯାହା ଡେଥ୍ ଆପଣ ଦେଖୁଛନ୍ତି ସେଇଟା ସେଇ ଦିନର ବିବରଣୀ ନୁହଁ। ଟୋଟାଲ୍ ଡେଥ୍ ରେଟ୍ ଦେଖନ୍ତୁ ଆପଣ, ଟୋଟାଲ୍ ଆମର ଆକ୍ଟିଭ୍ କେସ୍ ସଂଖ୍ୟା ଦେଖନ୍ତୁ, ଆପଣ ତା ଉତ୍ତର ପାଇଯିବେ। ଆପଣ ଏପର୍ଯ୍ୟନ୍ତ ମଧ୍ୟ ସେ ନିୟନ୍ତ୍ରଣ ବାହାରେ ନାହିଁ।